ଟିକି ଚଢ଼େଇ ବର୍ଷାରେ ଓଦା ହେଇ ହେଇ ନିଜ ଛୁଆମାନଙ୍କ ପାଇଁ ଦାନା ନେଇକି ଫେରୁଥିଲା। ପିଲାମାନେ, ବର୍ଷା ପ୍ରବଳ ଜୋରେ ହଉଛି। ପରି, ତୁ ସେ ଝରକା ଉପରେ କାଇଁ ବସିଛୁ? ତଳକୁ ଆସେ। ମାମା, ମୁଁ ତମକୁ ଦେଖୁଥିଲି ଝରକା ପଟେ। ଛତାକୁ ଅନ୍ୟପଟେ ରଖି ମା ଚଢ଼େଇ ନିଜ ଛୁଆମାନଙ୍କୁ ଦାନା ସବୁ ବାଣ୍ଟି କରିଦେଲା। ମାମା, ବହୁତ ଦିନ ହେଇଗଲାଣି, ଖେଚେଡ଼ି କେବେ ତମେ ତିଆରି କରିନ କିନ୍ତୁ। ପିଲାମାନେ, ତମେ ଜମା ବ୍ୟସ୍ତ ହୁଅନି। କାଲି କୋଉଠୁ ଚାଉଳ ଖୋଜିକି ଆଣିବି। କାଲି ଆମେ ନିଶ୍ଚୟ ଖେଚେଡ଼ି ତିଆରି କରିବା। ମୋର ବି ଆଜି ଖେଚେଡ଼ି ଖାଇବା ପାଇଁ ଭାରି ଇଚ୍ଛା ଥିଲା। ପିଲାମାନେ ମିଶିକରି ଦାନା ଖାଇଲେ ଆଉ ନିଜ ମା ସାଥିରେ ଖେଳିଲେ। ତାପରେ ଚୁପଚାପ ଶୋଇପଡ଼ିଲେ। ରାତି ସାରା ପ୍ରବଳ ଘଡ଼ଘଡ଼ି ବର୍ଷା ହଉଥାଏ। ସକାଳେ ଯାଇ ବର୍ଷା ଟିକେ ଛାଡ଼ିଲା। ଆରେ ଆରେ, ଆଜି କେତେ ଡେରି ହେଇଗଲାଣି! ମତେ ତ ସକାଳୁ ସକାଳୁ ଯିବାର ଥିଲା। ମା ଚଢ଼େଇ ନିଦରୁ ଉଠିଗଲା ଆଉ ନିଜ ପିଲାମାନଙ୍କୁ ବି ଉଠେଇଲା। ପିଲାମାନେ, ଜଲ୍ଦି।